ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ଧାରଣା ଦେଇଛି ବିଜୁ ଜନତା ଦଳ। ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଧାରଣା ଦିଆଯାଇଛି। ଆଗକୁ ବିଜେଡି ତାର କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିବ ବୋଲି କୁହାଯାଇଛି। ଆଗାମୀ 6 ତାରିଖରେ 3ଟି ଆରଡିସି ଅଫିସ ଆଗରେ ଧାରଣା ଦିଆଯିବ ଏବଂ ଦରବୃଦ୍ଧି ପ୍ରତ୍ୟାହାର ନହେଲେ ରାଜ୍ୟର ସବୁ ବ୍ଲକରେ ଦଳ ଧାରଣା ଦେବ ବୋଲି କହିଛି। ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ମହିଳା ମୋର୍ଚ୍ଚା। କେମିତି ରହିଛି ଆନ୍ଦୋଳନ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜଭବନ ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କେମିତି ପ୍ରତିବାଦ କରୁଛି ବିଜେଡିର ମହିଳା ମୋର୍ଚ୍ଚା ବର୍ତ୍ତମାନ ସମୟରେ ଯେ ଦର ବୃଦ୍ଧିର କେମିତି ପ୍ରତିବାଦ କରାଯାଉଛି କେନ୍ଦ୍ର ବିରୋଧରେ? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁପରି 2014ରେ ଶାସନକୁ ଆସିଥିଲେ, ତାପରେ ଏଲପିଜି ସବୁଠୁ ବଡ଼ ପ୍ରସଙ୍ଗ ଉଠିଥିଲା ଯେ ଘରେ ଘରେ ରନ୍ଧନ ଗ୍ୟାସ୍ ପହଞ୍ଚିବ, ସବସିଡି ମିଳିବ। ପ୍ରଥମ ପର୍ଯ୍ୟାୟରେ କୁହାଗଲା ଯେ ସବସିଡି ନୈତିକତା ଦୃଷ୍ଟିରୁ ସ୍ୱଚ୍ଛ ପରିବାର ଫେରାଇ ଦେବା ଉଚିତ। ତାପରେ କଥା ଉଠିଲା ଯେ ନୈତିକତା ଦୃଷ୍ଟିରୁ ଫେରେଇ ଦିଅନ୍ତୁ, ତା ପୁଣି ସବସିଡି କଟିଲା। ସବସିଡି କାଟ ପରେ ଏବେ କଥା ଉଠିଛି ଯେ ଏଲପିଜିର ବାରମ୍ବାର ଦର ବୃଦ୍ଧି, କ'ଣ କହିବେ ଏନେଇ?
ଆଜ୍ଞା ଦେଖନ୍ତୁ, ଏଇଟା ତ ପ୍ରଥମ ଥର ପାଇଁ ଆମେ ପ୍ରତିବାଦ ସଭା କରୁନୁ। ୟା ଆଗରୁ ବି ପ୍ରତିବାଦ ସଭା କରି ଆସିଥିଲୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେଇଥିଲା, ପ୍ରତ୍ୟେକ ଜିଲ୍ଲାରେ ହେଇଥିଲା। କିନ୍ତୁ ଯେତେ ଆମେ କହିଲା ସତ୍ତ୍ୱେ ମଧ୍ୟ ଗୃହିଣୀଙ୍କ ଦୁଃଖ କେନ୍ଦ୍ର ସରକାର ମାନିବା ପାଇଁ ରେଡି ନୁହନ୍ତି, ସେମାନେ ବୁଝିବା ପାଇଁ ତୟାର ନୁହନ୍ତି ଏବଂ ସେମାନେ ମହିଳାଙ୍କ ଆଖିରେ ଲୁହ ଦେଇଛନ୍ତି, ତାଙ୍କ ମନରେ କ୍ଷୋଭ ଦେଇଛନ୍ତି। 29 ଟଙ୍କା ନନ୍ ସବସିଡିଜ ଗ୍ୟାସରେ ବଢ଼ି, ସିଲିଣ୍ଡର ପିଛା ବଢ଼ିଛି ଏବଂ 4 ଟଙ୍କା 25 ପଇସା ସବସିଡି ଗ୍ୟାସରେ ବଢ଼ିଛି। ତ ସବୁ କ୍ୟାଟେଗୋରୀର ମହିଳାମାନଙ୍କର ତାଙ୍କର ଯେଉଁ ମନ୍ଥଲି କିଚେନ୍ ଏକ୍ସପେଣ୍ଡିଚର ରହୁଛି ସେଟା ବଢ଼ି ଚାଲିଛି। ଏଇଟା ମହିଳାଙ୍କ ଆଖିରେ ଲୁହ ଦେଉଛି, ତାଙ୍କ ହୃଦୟରେ କ୍ଷୋଭ ଦେଉଛି ଏବଂ ଯେଉଁ ସରକାର ମହିଳାଙ୍କ ଉପରେ ଅତ୍ୟାଚାର କରନ୍ତି, ତାଙ୍କ ଦୁଃଖ ବୁଝନ୍ତି ନାହିଁ, ନିଶ୍ଚିତ ରୂପରେ ତାଙ୍କର ଡାଉନଫଲ୍ ହୁଏ ଏବଂ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
ଗୋଟେ ପ୍ରକାର ମହିଳାଙ୍କ କଥା ଉଠିଛି, ମହିଳାଙ୍କର ଆତ୍ମସମ୍ମାନର କଥା ଉଠିଛି, ଘରର କଥା ଉଠିଛି। ସାଧାରଣ ଭାବେ ରାଜନୈତିକ ସ୍ତରରୁ ଛାଡ଼ିଲା ପରେ କ'ଣ ଭାବୁଛନ୍ତି, ଗୋଟେ ମହିଳା, ଗୋଟେ ଗୃହିଣୀ କେତେ ଦୂର ଚାପରେ ପଡ଼ିଛି ଏଇସବୁ ଦରଦାମ ବୃଦ୍ଧିରେ?
ଦେଖନ୍ତୁ, ମୁଁ ତ ପ୍ରଥମ କହିବାକୁ ଚାହେଁ, ଆଜି ହେଉଛି ଘରଣୀ ଦିବସ। ଘରଣୀ ମାନଙ୍କର ଓଠରେ ହସ ଫୁଟାଇବା ବଦଳରେ କେନ୍ଦ୍ର ସରକାର ତାଙ୍କ ଆଖିରେ ଲୁହ ଦେବାର କୌଣସି ପ୍ରକାରର ପଛଘୁଞ୍ଚା ଦେଇନାହାନ୍ତି। 6 ମାସ ଭିତରେ 5 ଥର ଗ୍ୟାସ୍ ଦରଦାମ ବୃଦ୍ଧି ପାଇଛି। ନନ୍ ସବସିଡାଇଜ ଗ୍ୟାସ୍ ଉପରେ ₹93, which has gone up to ₹742, ଆଉ ସବସିଡାଇଜ ଗ୍ୟାସ୍ ଉପରେ 4 ଟଙ୍କା 50 ପଇସା, ଯୋଉଟା which has gone up to ₹495 69 ପଇସା। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଗୋଟେ ଗରିବ ରାଜ୍ୟରେ ଯଦି ମାଟେ ତା ଛୁଆର ପେଟ ପୋଷିବା ପାଇଁ 500 1000 ଟଙ୍କା ଗ୍ୟାସ୍ ପାଇଁ ଦବ, ତାହେଲେ ବାକିର ଗୁଜାରା କରିବ କେମିତି? ସବୁଠୁ ଦୁଃଖର କଥା ହଉଛି, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ନିଜକୁ ଓଡ଼ିଶାର ମଉଡ଼ମଣି ବୋଲି କହୁଛନ୍ତି, ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି, ସିଏ ହଉଛନ୍ତି ଖୋଦ୍ ଗ୍ୟାସ୍ ଆଉ ପେଟ୍ରୋଲିୟମ ମନ୍ତ୍ରୀ। ତେଣୁ ମହିଳାମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ ବିଜୁ ଜନତା ଦଳର ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଡିମାଣ୍ଡ ଫୁଲଫିଲ୍ ନ ହେଇଛି, ଆମର ଏ ଆନ୍ଦୋଳନ ଆଗରୁ ବି ଆମେ କରିଥିଲୁ, ଏବେ ବି କରୁଛୁ, ଆଗକୁ ବି ଚାଲିବ।
ଏ ଆନ୍ଦୋଳନ ଆଗାମୀ ଦିନକୁ ବି ଚାଲିବ। ମହିଳା ବିଜେଡି ସଭାନେତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ। ଶ୍ରୀମତୀ ମଲ୍ଲିକ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଏହା ପ୍ରଥମ ଥର ନୁହଁ, ବାରମ୍ବାର ଏପରି ଘଟଣା ଉଠୁଛି। ତ ଗୋଟେ ସାଧାରଣ ମହିଳାଙ୍କ ଉପରେ କୁହନ୍ତୁ, ଯେପରି ରନ୍ଧନ ଗ୍ୟାସ୍ କଥା ଉଠିଛି, 2014ରୁ କୁହାଯାଇଥିଲା ଘରେ ଘରେ ପହଞ୍ଚିବ, କିନ୍ତୁ ଏବେ ଆର୍ଥିକ ବୋଝ ବଢୁଛି।
ଘରେ ଘରେ ପହଞ୍ଚାଇବେ। ଯେଉଁମାନଙ୍କୁ ସବସିଡିରେ ସେ ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି, ସେମାନେ ରିଫିଲିଂ କରିପାରୁଛନ୍ତି? ସେମାନେ ପୁନର୍ବାର ଆଉ ଗ୍ୟାସ୍ ଜାଳିବା ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଛି। 100 ଭାଗରୁ ମାତ୍ର 20 ଭାଗ ଲୋକ ବର୍ତ୍ତମାନ ଗ୍ୟାସ୍ ରିଫିଲିଂ କରିପାରୁଛନ୍ତି, ଯେଉଁମାନଙ୍କୁ ସବସିଡିରେ ଦିଆଯାଇଥିଲା। ଗ୍ୟାସ୍କୁ ସେମାନେ ଘୋଡ଼େଇକି ରଖିଦେଇଛନ୍ତି। ଗ୍ୟାସ୍ ଲୋଭ ଦେଖେଇକି ସେମାନଙ୍କୁ ଯେଉଁ ଭୋଟକୁ ପ୍ରଭାବିତ କରିବାକୁ ସେ ଚାହୁଁଛନ୍ତି, ସେ କଥା କେନ୍ଦ୍ର ସରକାରଙ୍କର ଫସର ଫାଟି ଯାଇଛି। ଗ୍ୟାସ୍ ଦେଇକି ଗ୍ୟାସ୍ ବିକ୍ରି କରିବା ପାଇଁ ଏ ତାଙ୍କର ଗୋଟେ ଯୋଜନା। ସିଲିଣ୍ଡର ପଇସାକୁ ସେ କୋଉ ବାଟରେ ଆଦାୟ କରିବେ ଏବଂ ଗ୍ୟାସ୍କୁ ଅଧିକ ଦରରେ ବିକ୍ରି କରି ଲୋକଙ୍କୁ କେମିତି ଶୋଷଣ କରିବେ, ଏ ହେଉଛି ତାଙ୍କର ଯୋଜନା।
ଏ ଆନ୍ଦୋଳନ ଆପଣ 7 ଦିନର ଚେତାବନୀ ଦେଇଛନ୍ତି, ନହେଲା ପରେ କ'ଣ କରିବେ?
ନହେଲେ ଆମେ ପ୍ରତି ବ୍ଲକରେ ଘେରାଉ କରିବୁ ଏବଂ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବୁ ଏବଂ କେନ୍ଦ୍ର ସରକାର କେତେ ମିଛ କଥା କହିପାରନ୍ତି, ତାଙ୍କ ନେତାମାନେ କେତେ ମିଛ ବଖାଣନ୍ତି, ସେ କଥା ଆମେ ଲୋକଙ୍କୁ ଜଣାଇବୁ।
କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ତୀବ୍ରତର ହୋଇଛି, ସେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହୋଇଛି। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, କେନ୍ଦ୍ର ସରକାରଙ୍କର ଯେଉଁ ମାରଣ ନୀତିର ଅଭିଯୋଗ ଉଠିଛି, ସେଠି ସାଧାରଣ ମହିଳା, ସାଧାରଣ ଗୋଟେ ପରିବାର, ମଧ୍ୟବିତ୍ତ ପରିବାର ନିହାତି ରୂପେ ତାଙ୍କ ଉପରେ ଆର୍ଥିକ ସଙ୍କଟ ଆସିଛି। ଏସବୁ ସ୍ଥିତିରେ ଗୋଟେ ସମାଧାନର ପନ୍ଥା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ପ୍ରଭାବ ପ୍ରତ୍ୟେକ ହାଣ୍ଡିଶାଳରେ ପଡ଼ିଛି, ପ୍ରତ୍ୟେକ ମହିଳାଙ୍କ ଉପରେ ପଡ଼ିବ। ଆପଣ ଦେଖିବେ, ଇଏ ସରକାର ଆସିଲା ପରଠାରୁ 2016ରେ ନିଷ୍ପତ୍ତି ନେଲେ ସବସିଡି ଉଠାଇଦେବେ କୁକିଂ ଗ୍ୟାସ୍ ଉପରୁ। ଆଉ ଯଦି ଆପଣ 2016 ଜୁଲାଇ ଠାରୁ ଦେଖିବେ, ଆଜି ପର୍ଯ୍ୟନ୍ତ 19 ଥର ବଢ଼େଇ ସାରିଲେଣି। ଜିଏସଟି ଲଗେଇଲେ 32 ଟଙ୍କା ବଢ଼ିଲା। ବାରମ୍ବାର ଯେତେବେଳେ ଗ୍ୟାସ୍ ରେଟ୍ ବଢୁଛି, ଆର ପ୍ରଭାବ ନିଶ୍ଚିତ ଭାବରେ ଗୃହିଣୀମାନଙ୍କ ଉପରେ ପଡ଼ିବ ଆଉ ଗୃହିଣୀମାନେ ଆର ଉଚିତ ଜବାବ ଦେବେ ନିଶ୍ଚିତ। ଏଇ ଯୋଉ ବିଜୁ ଜନତା ଦଳ ଏହାର ପ୍ରତିବାଦରେ ଆଜି ତ ବିକ୍ଷୋଭ କରୁଛି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ 6 ତାରିଖ ଦିନ ଆପଣମାନେ ଜାଣିଥିବେ ଆରଡିସି ଅଫିସ ଆଗରେ ମଧ୍ୟ ବିକ୍ଷୋଭ ସମାବେଶ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ନ ଶୁଣିଲେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟର ଆଗରେ ମଧ୍ୟ ଏ ବିକ୍ଷୋଭ କରାଯିବ।